ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ଭ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ଫ୍ରେଶ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓକୁ ଦେଖ ପୁରା। ଏବେ ବର୍ତ୍ତମାନ ଆମର କ'ଣ ହେଉଛି ଏଠି ଚାଲିଛି। ଏଠି ବର୍ତ୍ତମାନ ଖନ୍ଦା ଲାଗିଛି ଆଉ ବର୍ଷା ପାଗ କୋଉ ଭଳିଆ ଦେଖିପାରୁଥିବେ, ଏଇଭଳିଆ ଦେଖିପାରୁଥିବେ ବର୍ଷା କୋଉ ଭଳିଆ ହେଉଛି। ଏତେ ବର୍ଷା ମାନେ ପୁରା କୋଲାପ୍ସ ହେଇଯାଉଛି ଦେହ ମୁଣ୍ଡ। ସେଇଥିରେ ଆମେ ବର୍ତ୍ତମାନ ଭୋଜି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠି ସମସ୍ତେ ଏଇଠି ଅଛୁ ଓଦା ହେଇକି। ବର୍ତ୍ତମାନ ୟା ଅବସ୍ଥା କ'ଣ ଦେଖିପାରୁଥିବେ, ବର୍ତ୍ତମାନ ଗାମୁଛା ପିନ୍ଧିଛି, ମାନେ ଓଦାରେ ସବୁ କାମ ଆମର ଚାଲିଛି। ସକାଳୁ ଆଇଲୁ ଭୋଜି କରିବା ପାଇଁ, ସକାଳୁ ବର୍ଷା କିଛି ନଥିଲା। ଯେମିତି ଏଇଠିକି ଆଇଛୁ ଭାଇ, ଏତେ ବର୍ଷା ହେଲା, କ'ଣ କରିବୁ ଆଉ, ଆୟୋଜନ ତ କରିଦେଇଛୁ, ବାଧ୍ୟରେ ସେଠୁ କରିବାକୁ ପଡ଼ିଲା। ତ ଏଠି ବର୍ତ୍ତମାନ ଭାତ ବର୍ତ୍ତମାନ ବସିକି ଆମର ହେଇଗଲାଣି ଭାତ।
ପାଣି ଦିଅ, ପାଣି ଭୋଜି ପାଣି ଦିଅ, ଲାଗିଗଲାଣି। ଆଉ
ଆଉ ସମସ୍ତେ ପିଲା ଏଠି ଅଛନ୍ତି।
ଆଣେ ବାଲି।
ତ ସମସ୍ତେ ଟିକେ ଭିଡ଼ିଓକୁ ଏବେ ଲାଇକ୍ କରିଦିଅ, ସମସ୍ତେ ଟିକେ କହିଦିଅ ଲାଇକ୍ କରିଦିଅ, ସମସ୍ତେ ଟିକେ ଲାଇକ୍ ଏମିତି ଟିକେ କହିଦିଅ ସମସ୍ତେ ଏମିତି ଟିକେ। ହଁ ବାସ୍, ସମସ୍ତେ ଟିକେ ଲାଇକ୍ କରିଦିଅ ଆଉ ଭିଡ଼ିଓର କଣ୍ଟିନ୍ୟୁ ରୁହ। ଆମର ଭୋଜିଟା କେମିତି କ'ଣ ହେଉଛି ଆଜି, ଜଙ୍ଗଲ ଭିତରେ ପୁରା ଅଛୁ, ହାତୀ ଭୟ, ତା ଭିତରେ ବି ଆମେ ଭୋଜି ଚଲେଇଛୁ। ତ ବର୍ତ୍ତମାନ ଟାଇମ୍ ଆସିକି ହେବ 3ଟା ପରେ ଆମର ଭୋଜି ବର୍ତ୍ତମାନ ଚାଲିଛି। ଏଠି ଭାତ ବସିଛି ଆଉ ଚିକେନ ତ ରନ୍ଧା ହେଇନି, ଆଗକୁ ଆଗକୁ ଦେଖିବେ ଚିକେନ ରନ୍ଧା ହେବ, ଖାଇବୁ ପିଇବୁ। ଗଲାବେଳକୁ ହାତୀ ଭୟରେ କୋଉଭଳି ରିକ୍ସରେ ଆଜି ଭୋଜି ହେଉଛି। ଏମିତି ବର୍ଷା ହେବ ବୋଲି ଆମେ ଜାଣିନଥିଲୁ, ନହେଲେ ଆଜି ଭୋଜି କରିନଥାନ୍ତୁ। ତ ତାହେଲେ ଆଗକୁ ଆଗକୁ ରୁହ କଣ୍ଟିନ୍ୟୁ, ଯେହେତୁ ହେଇଯାଇଛି ଷ୍ଟାର୍ଟ, ତ ପୁରା ପ୍ରୋସେସ୍ ହେଲା ଯାଇକି ତ କରିବୁ ନା, ବାଧ୍ୟ। ଆଉ ଚାଲ ଆଗକୁ ଆଗକୁ ରୁହ, ଦେଖିବ ଆଉ କେମିତି କ'ଣ ସବୁ ହେଉଛି। ଆଉ ଦେଖିପାରୁଥିବେ ଆମର ଭାତ ହେଇଯାଇଛି, କାଳିଆ ବାବୁ ଆମର ଗାଳୁଛନ୍ତି ବର୍ତ୍ତମାନ ବସିକି। କାଳୁ ବାବୁ, କ'ଣ ହେଇଗଲା ଭାତ?
ହଁ, ଭାତ ହେଇଗଲା, ଭାତ ହେଇଗଲା, ଖାଲି ଗଳା ହଉଛି ଆଉ ତୋରାଣିଟାକୁ।
ଏଁ ହେଇଗଲା, ଗଳା ହେଉଛି, ତୋରାଣିଟାକୁ ଗାଳୁଛନ୍ତି ବର୍ତ୍ତମାନ। ତାପରେ ଏଠି ପିଆଜ କାଟିକି ରଖା ହେଇଛି, ଆଉ ଏଇଟା ପଡ଼ିବ। ଆଉ ବର୍ତ୍ତମାନ ଭାତ ଗାଳୁଛି ଆମର କାଳୁ, ଦେଖିପାରୁଥିବେ। ହଉ ହେଇଗଲା କି?
ହଁ, ଆଉ ଅଳ୍ପ ସମୟ ହେଲେ ହେଇଯିବ, ତାପରେ ଚିକେନଟା ବସିବ। ଆଉ
ହଉ ଚାଲୁ।
ଆମ ରୋଷେଇ ଆସୁଛନ୍ତି।
ରୋଷେଇଆ ବର୍ତ୍ତମାନ ଆଉଛନ୍ତି, ରୋଷେଇ ଆସିଲେ ତାଙ୍କର ସେ ରୋଷେଇ କରିବେ। ଆମର ଚୁଲିରେ ବର୍ତ୍ତମାନ ଜାଳ ଚାଲିଛି ସେମିତି। ଦେଖିପାରୁଥିବେ ବର୍ଷା ମାନେ କେମିତି ବର୍ଷା ହେଉଛି ଦେଖିପାରୁଥିବେ। ଏଇ ଛାତ ପାଣିରୁ ଟିକେ ଦେଖନ୍ତୁ କେମିତି ଥପ ଥପ ହେଇକି ବହୁଛି ପାଣି, ସେଇଥିରେ ଭୋଜି ଚାଲିଛି।
ଦେଖୁଛନ୍ତି ତ ଭାଇ?
ଆଉ ଜଙ୍ଗଲ ପୁରା ଚାରିଆଡ଼େ ଜଙ୍ଗଲ ଦେଖନ୍ତୁ।
ଭାଇ, ଆପଣ ତ ଦେଖୁଥିବେ, ଆମ ଦିହ ଦେଖିଲେ ତମେ ଜାଣିପାରୁଥିବେ।
ଆଉ ଚାଣ୍ଟିଆ ବର୍ତ୍ତମାନ ତାର ରୂପ କେମିତି ହେଇଛି ଦେଖିପାରୁଥିବେ।
ଭାଇ, ଆପଣ ଜାଣିପାରୁଥିବେ ଏମିତି ବର୍ଷାରେ ଭୋଜି କଲେ,
ଏ ଚାଣ୍ଟିଆ ବର୍ତ୍ତମାନ ଓଦା ହେଇକି ତାର ରୂପ ଭେକ ସବୁ ଗଲାଣି, ଗାମୁଛା ମୋର ପିନ୍ଧିଛି ଲାଷ୍ଟକୁ ସିଏ।
ଏମିତି ବର୍ଷାରେ ଭୋଜି ଆଇଟମଟା କରିବା ନିଷେଧ।
ଧରି ପକେଇଲା ପକଳାକୁ।
ଦେଖି ଭାତଟା ଟିକେ କାଢ଼ିଲ କେମିତି ହେଇଛି।
ଭାତଟା ବର୍ତ୍ତମାନ ହେଇଗଲା, ଠିକ ଅଛି ତ?
ପୁରା ମଲେଇ ମାର୍କା ଭାତ ହେଇକି ଆମର ବାହାରି ପଡ଼ିଲା, ଦେଖିପାରୁଥିବେ।
ଏବେ ଆମର ଚିକେନ, କଡ଼ା ଚିକେନଟା ବସିବ।
ଥୋଇଦିଅ ଥୋଇଦିଅ ଥୋଇଦିଅ, ଗାଙ୍ଗଲାକୁ ଗାଙ୍ଗଲାକୁ।
ମୋର ଦେଖା, ମୋର ଦେଖା, ମୋର ଦେଖା। ଭାଇ, ଏବେ ଦେଖ, ଆମ ଚିକେନଟା ଏବେ ରେଡି ହେଇକି ଅଛି।
କୋଉଠି ଅଛି?
ଖାଲି ଲୋକ ଆଇଲେ ଚିକେନଟା ହବ। ଚିକେନଟା ଏଇଠି ଥୁଆ ହେଇଛି ଏଇପଟେ।
କୋଉଠି ଅଛି? ଏଇଠି ଚିକେନ ବର୍ତ୍ତମାନ ଥୁଆ ହେଇଛି। ଆଉ କେଉଁ ଭଳିଆ ଅବସ୍ଥା ପିଣ୍ଡାରେ ଆମେ ଭୋଜି କରୁଛୁ ଦେଖିପାରୁଥିବେ।
ଏବେ ଆମ କାଳିଆ ଭାଇ ଏବେ ଭାତକୁ ଗାଳିକି ଥୋଇ ଦେଇଛନ୍ତି।
ଏଠି ଗୋଟେ ମ୍ୟାଟ୍ ଆସିଛି, କାହିଁକିନା ଏଇଥିରେ ବସିକି ସବୁ ଖାଇବା ପିଇବା ହେନ୍ ଟେନ୍ ସବୁ କରିବେ ଏଇଥିରେ। ଆଉ ଏ ପିଣ୍ଡାର ତ ଅବସ୍ଥା ନାହିଁ, ପିଣ୍ଡାର ପୁରା ଅବସ୍ଥା ଖରାପ ହେଇଯାଇଛି।
ଚାଲ ସାଇଡ ସାଇଡ।
ଏଇଟା ଜଙ୍ଗଲ ଯେହେତୁ।
ଦେଖିବା ପୂର୍ବରୁ, ଆମ ଭିଡ଼ିଓକୁ ଦେଖିବା ପୂର୍ବରୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଜୟଯୁକ୍ତ କରନ୍ତୁ।
ଭାତ ବର୍ତ୍ତମାନ ଢଳା ହବ ଗାଙ୍ଗଲାକୁ। ଇଏ ହଉଛି ଟେଣ୍ଟ ହାଉସ ଗାଙ୍ଗଲା। ଢାଳ।
ଗଳା ଭଲ କି ପାଣି ବାହାରିଲା ଟି?
ହୁଁ
ପାଣି ଭଲ ବାହାରିଲା ତ ତୋରାଣୀ?
ହୁଁ ହୁଁ ତମେ ଢାଳୁନ।
ନା ଆଉ ଟିକେ ଗାଳିବା?
ନାଇଁ ନାଇଁ, ଢାଳ କିଛି ନାହିଁ, ଭାତ ରେଡ଼ି। ଅଗିଲାକୁ ଧର। ହଁ ହୁଁ ହୁଁ ରେଡ଼ି। ହୁଁ କୋଉ ଭଳିଆ ଧୂଆଁ ବାହାରୁଛି କିରେ। ଡଙ୍କି ଟିକେ ମାରିଦିଅ, ଡଙ୍କି ଟିକେ। ଚାଟିଆ ଚାଟିଆ, ଡଙ୍କି ଟିକେ ମାରିଦିଅ।
ଗାମୁଛା ଟିକେ ମାରିଦବୁ।
ହୁଁ ସବୁ ବର୍ତ୍ତମାନ ଦେଖିପାରୁଥିବେ ଆସିକି ବର୍ତ୍ତମାନ ଘରେ ଆମର ଯେଉଁ ଭୋଜି ହେଇଥିଲା ସେଠି ଆଉ କିଛି ସୁଟ୍ ହେଇପାରିନଥିଲା, କାହିଁକି ନା ଏତେ ମାତ୍ରାରେ ବର୍ଷା ହେଲା ଯେ ଯାହାକି ଆମେ ଖାଇକି ବି ଠିକ୍ସେ ଆସିପାରିଲୁନି, ଆଉ ଓଦା ବି ସମସ୍ତେ ପୁରା ହେଇଗଲୁ। ଆଉ ଭୋଜି କରୁ କରୁ ଭୋଜି କରିବାରେ ମନ ପଡ଼ିଗଲା ସେଦିନ, କିଛି କରିନଥିଲା, ପୁରା ବର୍ଷା ଲାଗି ରହିଲା ଦିନ ଗୋଟା ସାରା। ଏବେ ବର୍ତ୍ତମାନ ଆସିକି ଘରେ ଆଉ ଗୋଟେ ଦିନର ଭ୍ଲଗ୍ ଇଏ ସୁଟ୍ ହେଉଛି।
ଆଜି ବି ଦେଖନ୍ତୁ ପୁରା, ଦେଖନ୍ତୁ ତଳକୁ ତ ଦେଖିକି ଜାଣିପାରୁଥିବେ ଆଉ, ପୁରା ବର୍ଷାରେ ଏବେ ବି ସୁଦ୍ଧା ବର୍ଷା ପକଉଛି। ତ ଚାଲ, ବର୍ତ୍ତମାନ ମୁଁ ଆସିକି ଘରେ ଆଉ ଭୋଜିର ଭିଡ଼ିଓଟା କରିଥାନ୍ତି। ବହୁତ ମାନେ ମନଟା ଦୁଃଖ ହେଲା, କାହିଁକିନା ଏତେ ପଇସା ଖର୍ଚ୍ଚ ହେଲା, ଦେଖିଲା ବେଳକୁ ଠିକ୍ ସେ ବି ଖାଇକି ଆମେ ଆସିପାରିଲୁନି। ଛାଡ଼, ଯାହା ହେଲା ଆଉ। ତ ଏବେ ବର୍ତ୍ତମାନ ଆସିକି ଘରେ, ଏବେ ଚାଲିଛି ଆମର ଏଇଠି ଏଇନା ପକୋଡ଼ି ଛଣା ହେବ। ବର୍ଷା ପାଗକୁ ଗରମା ଗରମ ପକୋଡ଼ି। ବର୍ଷା ଚାଲ, ବର୍ତ୍ତମାନ ବର୍ଷା ପାଗରେ ଗରମା ଗରମ ପକୋଡ଼ିର ମଜା ନେବା। ବର୍ତ୍ତମାନ ମୁଁ ବସିଯିବି ଏବେ ଛାଣିବା ପାଇଁ। ଆଉ ବାହାରେ ପୁରା ବର୍ଷା ଟୁପୁରୁ ଟୁପୁରୁ ଲାଗି ରହିଛି। ତ ବର୍ତ୍ତମାନ ଏଠି କରେଇ ବସିଗଲା ଆଉ ଏଠି ଗୋଳଣି ହେଇକି ଥୁଆ ହେଇଛି। ଏଇନା କରେଇରେ ତେଲ ପକେଇବା। ତେଲ ବି ଏଇନା ଆଣିକି ଆସିଛି। ଏଠି ଆମର ଗୋଟେ ବସିକି ଏଠି କାନ୍ଦୁଛି। ତ ଚାଲ, ବର୍ତ୍ତମାନ ଛାଣିବାରେ ଲାଗିଯିବା। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଆମ ପକୋଡ଼ି, ଦେଖିପାରୁଥିବେ। ଟିକେ ଟେଷ୍ଟ କରିଦବା। ବର୍ଷା କେମିତି ହେଉଛି ଦେଖିପାରୁଥିବେ। ଏଇଠି ଦେଖ, ଟୁପୁ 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 ଚଲେଇଛି। ଟାଇମ୍ ଆସିକି 12ଟା ପାଖାପାଖି ହେବ। ବର୍ଷା ଛାଡ଼ିବା ନାହିଁ ଅନ ନାହିଁ। ଆମ କୁକୁର ଅଛି, ତାକୁ ଟିକେ ଦେଇଦବା। ତ ସାଙ୍ଗମାନେ, ବର୍ତ୍ତମାନ ଉପରବେଳା ସମୟ ହେଇଯାଇଛି ଆଉ ଏବେ ବି ବର୍ଷା ଟୁପୁରୁ ଟୁପୁରୁ ସେମିତି ଜାରି ରହିଛି। ଆଉ ତ ମୁଁ ଆସିକି ବର୍ତ୍ତମାନ ବଇଛି ବାରିପଟେ ଘୋଡ଼ି ଘାଡ଼ି ହେଇକି, ପୁରା ଶୀତ ବି ବହୁତ ଲାଗୁଛି। ଦେଖ, ପାଗଟା ଦେଖ କେମିତି ହେଇଛି, ଦେଖିଲ ତ? ଏବେ ବି ସୁଦ୍ଧା ବର୍ଷା ଲାଗି ରହିଛି। ଆଉ କ'ଣ କରିବି, ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଉ ନେକ୍ସଟ ଭିଡ଼ିଓ ଯେଉଁ ଆସିବ ଆମର ନୂଆ ବର୍ଷ ଆଉଛି ଆଗକୁ, ନୂଆ ବର୍ଷରେ ସବୁ କ'ଣ ହେଉଛି କ'ଣ ନାହିଁ, କି କୁଆଡ଼େ ପିକନିକ୍ ଯାଉଛୁ, କେଉଁଠି ଭୋଜି କରୁଛୁ, କ'ଣ ହେବ, ତ ଆପଣମାନେ ଦେଖିବେ ନେକ୍ସଟ ଭ୍ଲଗ୍ରେ। ତ ଆଗକୁ ଆଗକୁ କଣ୍ଟିନ୍ୟୁ ଏମିତି ଭ୍ଲଗ୍ରେ ଥାଆନ୍ତୁ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ନେକ୍ସଟ ଭିଡ଼ିଓରେ ସବୁ କିଛି ଦେଖିପାରିବେ। ତ ତାହେଲେ ଆଜି ପାଇଁ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କ ସହ। ସେଇ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଲଭ୍ you all, Jay Jagannath, Tata.